ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂଶିବା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନଙ୍କ ଦିନଟି ଆଜି ଭଲରେ ଯିବ। ଆଜି ଆପଣମାନଙ୍କ ପାଖକୁ ଗୋଟିଏ ମୁଁ ବ୍ରେକଫାଷ୍ଟ ରେସିପି ଆଣିଛି। ସେ ରେସିପିଟି ମୋ ପାଇଁ ପୁରା ନୂଆ। ମୁଁ ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଏ। ଆଉ ଆପଣମାନେ ବହୁତ ପ୍ରକାରର ଇଟିଲି ଖାଇଥିବେ, ସାଉଥ୍ ଇଣ୍ଡିଆନ୍ ଇଟିଲି, ଗାଜର, ପାଲକ, ଏମିତି ବିଭିନ୍ନ ଭେରାଇଟିର ଇଟିଲି ଖାଇଥିବେ, କିନ୍ତୁ ଏଇଟା ପୁରା ନୂଆ ରେସିପିଟିଏ। ତେଣୁ ଆପଣମାନେ ଟ୍ରାଏ କରିପାରିବେ। ଆଉ ଏଇ ରେସିପିଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଯଦି ରେସିପିଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଚାଲନ୍ତୁ ଦେଖିବା ଏଇ ରେସିପି। ଦେଖନ୍ତୁ, ଏଇ ରେସିପି କରିବା ପାଇଁ ବେଶୀ କିଛି ଦରକାର ନାହିଁ। 2ଟା ଆଳୁ, ପିଆଜ, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମଚୁର ପାଉଡ଼ର ଟିକେ, ଆଉ ବିରିର ବ୍ୟାଟର୍। ମୁଁ ବ୍ୟାଟର୍ ପ୍ରସ୍ତୁତ କରିକି ରଖିଛି। ମୁଁ ବ୍ୟାଟର୍ର ରେସିପି ଆପଣମାନଙ୍କୁ ଦେଖାଇ ପାରିଲିନି, ଆଉ କେବେ ଦେଖାଇଦେବି। ମୁଁ ଗୋଟେ କପ୍ ବିରି ସହିତ 1.5 କପ୍ ଚାଉଳ ନେଇଛି। ଚାଲନ୍ତୁ ରେଡ଼ି କରିବା। ପ୍ରଥମେ ଆଳୁକୁ ଏ ବଡ଼ ଫାନ୍ଦ ପଟେ, ଯେଉଁ ପଟେ ବଡ଼ ହୋଲ୍ ଅଛି ସେଇପଟେ ଏମିତି ଗ୍ରେଟ୍ କରିଦେବେ ଗ୍ରେଟର୍ ସାହାଯ୍ୟରେ। ଏହିପରି ଭାବେ ଗ୍ରେଟ୍ କରିଦେବେ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଲେ ତାପରେ ଆମେ କରିବା। ବର୍ତ୍ତମାନ ତାୱାରେ ଆମେ ପ୍ୟାନ୍ରେ ଅଏଲ୍ ଦେବା। ଗୋଟେ ସ୍ପୁନ୍ ସୋରିଷ, ସୋରିଷ ଭଲ ଭାବରେ ଫୁଟିଗଲେ ଆମେ ପକାଇବା। ସୋରିଷ ବର୍ତ୍ତମାନ ଫୁଟିଗଲା, ଆମେ କଞ୍ଚା ଲଙ୍କା ପକାଇବା, ତାପରେ ପିଆଜ ପକାଇବା, ଅଦା ପକାଇବା। ଏତିକି ପକାଇକି ଆମେ ଏପଟ ସେପଟ କରିଦେବା। ଭଲ ଭାବରେ ଆମେ ଏପଟ ସେପଟ କରିଦେବା। ଦେଖନ୍ତୁ, ପିଆଜଟା ଟିକେ ମଉଳି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ବେଶୀ କଡ଼ା କରିକି ଭାଜିବା କିଛି ଆବଶ୍ୟକ ନାହିଁ। ତାପରେ ଆମେ ଆଳୁ ପକାଇଦେବା। ଆଳୁ, ଆମଚୁର ପାଉଡ଼ର, ଧନିଆ ପତ୍ର ବି ପକାଇଦେବା। ଏସବୁକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଟିକେ ତା ଦେହରେ ଲୁଣ ପକାଇଦେବା। ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଏମିତି ଭଲ ଭାବରେ ତାକୁ ଏମିତି ମିଶାଇଦେବେ, ମିକ୍ସ କରିଦେବେ। ଇଟିଲି ଭିତରେ ପ୍ୟାକ୍ କରିବା ପାଇଁ ଆମର ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏବେ ମାନେ ପ୍ୟାକ୍ଟା, ମସଲା ପ୍ୟାକ୍ ଥଣ୍ଡା ହେଲା ଭିତରେ ଆମେ ଗ୍ୟାସ୍ ଉପରେ ଇଟିଲି ଛାଞ୍ଚରେ ବର୍ତ୍ତମାନ 2 ଗ୍ଲାସ୍ ପାଣି ଦେଇକି ବସେଇଦେବା। ଏଇ ରେସିପିର ସିକ୍ରେଟ୍ ହେଲା ଏଇଆ। ମୁଁ ବର୍ତ୍ତମାନ ଇଟିଲି ଛାଞ୍ଚର ତା ଖୋଳପା ଦେବିନି, ବର୍ତ୍ତମାନ ଏ ଗ୍ଲାସ୍ ସାହାଯ୍ୟରେ କରିବି। ଏଇ ରେସିପିର ସିକ୍ରେଟ୍ ହେଲା ଏଇଆ। ଗ୍ୟାସ୍ ସାହାଯ୍ୟରେ କେମିତି କରିବି, ଆପଣମାନେ ଆଗକୁ ଦେଖନ୍ତୁ। ବର୍ତ୍ତମାନ ଏଇ ଆଳୁକୁ ଆମେ ଦୁଇ ଭାଗ କରିକି ଦୁଇଟା ରୋଲ୍ ପ୍ରସ୍ତୁତ କରିଦେବା। ଏମିତି ଏମିତି କରିକି ଆପଣ ଦୁଇଟା ରୋଲ୍ ପ୍ରସ୍ତୁତ କରିଦେବେ। ଦେଖନ୍ତୁ, ଏମିତି ଦୁଇ ଭାଗ କରିଦେବେ ଆଳୁକୁ, ଦୁଇଟା ଏମିତି ରୋଲ୍ ପ୍ରସ୍ତୁତ କରିଦେବେ। ବର୍ତ୍ତମାନ ଗ୍ଲାସ୍କୁ ଆମେ ରେଡ଼ି କରିଦେବା। ଗ୍ଲାସ୍ରେ ବର୍ତ୍ତମାନ ଅଏଲ୍ ଗ୍ରୀସ୍ କରିଦେବା। ଭଲ ଭାବରେ ଅଏଲ୍ ଏମିତି ଲଗେଇଦେବେ। ଗ୍ରୀସ୍ କରିକି ରେଡ଼ି କରିବା। ପାଣି ଫୁଟିଲା ପରେ ଆମେ ତା ଭିତରେ ଥୋଇବା। ପାଣି ବର୍ତ୍ତମାନ ଆମର ଫୁଟିଲାଣି। ଏଇ ଆଳୁର ରୋଲଟାକୁ ଆମେ ଏବେ ଆ ଭିତରେ ଏମିତି ସେପ୍ କରିକି ଦେଇଦେବା। ତାପରେ ଆମେ ପିଠଉ ତା ଚାରିପଟେ ଏମିତି ବ୍ୟାଟର୍ ଦେବା। ତା ଚାରିପଟେ ଆମେ ଏମିତି ବ୍ୟାଟର୍ ଦେବା। ବେଶୀ ତାକୁ ଭର୍ତ୍ତି କରିବେନି, ଟିକେ ଫାଙ୍କା ରଖିବେ, କାହିଁକିନା ଆମର ଫୁଲିବ, ପିଠଉଟା ଫୁଲିକି ଉପରକୁ କାଢ଼ି ହେଇଯିବ। ପୁଣି ଏଇ ଗ୍ଲାସ୍ଟାକୁ ସେମିତି ପ୍ୟାକ୍ କରିଦେବା। ବର୍ତ୍ତମାନ ଆମର ପାଣି ଫୁଟିକି ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ, ଆପଣମାନେ ଚାହିଁଲେ ଭିତରେ ପାଣିରେ ଷ୍ଟାଣ୍ଡ ଥୋଇପାରିବେ, କିନ୍ତୁ ମୋର ଷ୍ଟାଣ୍ଡ ମୁଁ ଥୋଉନି, ମୁଁ ସେମିତି ଡାଇରେକ୍ଟ ଥୋଉଛି। ବର୍ତ୍ତମାନ ଲିଡ଼୍ ବନ୍ଦ କରିଦେବା। ଆକୁ ଆମେ 15 ମିନିଟ୍ ପରେ ଦେଖିବା। ଆମ ଇଡ଼ିଲି ବର୍ତ୍ତମାନ ଆମେ ଚେକ୍ କରିବା ଲିଡ଼୍ ଖୋଲିକି। ଏଇଟା ହେଇଛି କି ନାହିଁ, ଆପଣମାନେ ଏମିତି ଛୁରୀ ସାହାଯ୍ୟରେ ଭିତରେ ଏମିତି ଭର୍ତ୍ତି କରିକି ଚେକ୍ କରିପାରିବେ। ଦେଖନ୍ତୁ, ମୋଟେ ଲାଗୁନି। ଏଇଟା ବି ଏମିତି ଛୁରୀ କିମ୍ବା ଷ୍ଟିକ୍ ସାହାଯ୍ୟରେ ଦେଖନ୍ତୁ, ମୋଟେ ଲାଗୁନି। ବର୍ତ୍ତମାନ ଆମର ଇଟିଲି ପରଫେକ୍ଟ ହେଇଯାଇଛି। ଆମେ ବର୍ତ୍ତମାନ ବାହାରକୁ କାଢ଼ିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ତାକୁ ଥଣ୍ଡା ହେଲା ପରେ ଆମେ ବର୍ତ୍ତମାନ ଆମର ଏଇଟା ଥଣ୍ଡା ହେଇଗଲାଣି। ତାକୁ ଛୁରୀ ସାଙ୍ଗରେ ସାହାଯ୍ୟରେ ଏମିତି ଚାରିପଟ ଟିକେ ଛଡ଼େଇ ଛଡ଼େଇ ଦେବେ, ଯାହାଫଳରେ କି ସେ ପୁରା ଭଲରେ ଛାଡ଼ିଯିବ। ଦେଖନ୍ତୁ, ଆମର କେଡ଼େ ସୁନ୍ଦର ଭାବରେ ସେ ଛାଡ଼ିଛି। ସେକେଣ୍ଡଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଛାଡ଼ିଛି। ବର୍ତ୍ତମାନ ଆମେ ତାକୁ ଛୁରୀ ସାହାଯ୍ୟରେ ଏମିତି କାଟିକି ପିସ୍ ପିସ୍ କରିଦେବା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏମିତି ଭାବେ ତାକୁ ଛୁରୀ ସାହାଯ୍ୟରେ କାଟିଦେବା।
ଦେଖନ୍ତୁ, ଏମିତି କାଟିଦେଲା ପରେ କେଡ଼େ ସୁନ୍ଦର ସଫ୍ଟ ହେଇଛି। ଦେଖନ୍ତୁ, ଏମିତି କାଟିକି ଆପଣମାନେ ଛୋଟ ପିଲାଙ୍କୁ ଦେଇପାରିବେ। ସବୁବେଳେ ଇଟିଲି ଖାଇ ଖାଇ ବୋର୍ ଲାଗେ, ତେଣୁ ଏମିତି ଥରେ କରନ୍ତୁ। ଏଇ ରେସିପିଟି ମୋର କେମିତି ଲାଗିଲା? ଆ ସହିତ ସମ୍ବର୍ ଚଟଣି। ଦେଖନ୍ତୁ, ଏଇ ରେସିପିଟି ମୋର କେମିତି ଲାଗିଲା କମେଣ୍ଟ କରିକି ଜରୁର କହିବେ। ଆଉ ଯଦି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ଟିଏ ନିଶ୍ଚୟ କରିବେ। ପୁଣି ଦେଖା। ଫ୍ରେଣ୍ଡସ୍ ମାନେ, ଇଏ ଆମର ଜଣେ କୁନି ପୁଅ, ଆଙ୍କ ନାଁ ରିଷିରାଜ। ଇଏ ଆମ ଘର ଓନରଙ୍କ ପୁଅ। ଆଙ୍କୁ ଭିଡ଼ିଓକୁ ଆସିବାକୁ ଲାଜ ମାଡ଼ୁଛି, ତେଣୁ ମୁଁ କହିଲି ଭିଡ଼ିଓକୁ ଆସିବ? ଇଏ କହିଲେ ହଁ ଆଣ୍ଟି, ମୁଁ ଆସିବି। ବର୍ତ୍ତମାନ ହେଲାଣି ସନ୍ଧ୍ୟା। ଇଏ ବର୍ତ୍ତମାନ ଟ୍ୟୁସନରୁ ଆସିକି ଖାଇକି ଆମ ମୋ ପାଖକୁ ଆସିଛନ୍ତି। ଆଉ ଆଙ୍କରି ପାଇଁ ଗୋଟେ ଲାଇକ୍ ହେଇଯାଉ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୁଁ ରହୁଛି। ଅଂଶୁ, କ'ଣ କହିବ କୁହ। ତାଙ୍କୁ ଲାଜ ମାଡ଼ୁଛି। ସେ ଆଉ ଯେବେ ଆସିବେ କ୍ୟାମେରା ସାମ୍ନାକୁ, ଆପଣଙ୍କ ଆଗରେ ତାଙ୍କ ମନର କଥା କହିବେ। ରହୁଛି, ବାଏ ବାଏ। ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ। ଏମିତି ବାଏ କରିଦିଅ ନା,